ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ସକାଳୁ ସକାଳୁ ମୋତେ ଚମ୍ପା ଫୁଲ ମିଳିଯାଇଥିଲା ଆଜି। ବହୁତ ହିଁ ବଢ଼ିଆ ବାସ୍ନା କରୁଥିଲା, ତ ମୁଁ ନେଇ ଆସିଥିଲି। ମୋତେ ବହୁତ ଭଲ ଲାଗେ ଏଇଟା ଚମ୍ପା, କାଠ ଚମ୍ପା ସମଥିଙ୍ଗ କୁହନ୍ତି। ତ ଏଇଟା ମୋତେ ମିଳିଥିଲା ଆଜି, ମୋତେ ବହୁତ ଖୁସି ଲାଗିଲା, ତ ମୁଁ ତାକୁ ରଖିଦେଇଛି। ବହୁତ ହିଁ ବଢ଼ିଆ ବାସ୍ନା ଦେଉଛି ଘର ସାରା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ପହିଲି ରଜ, ଯେଉଁଟାକି ପ୍ରଥମ ରଜ ଆମର। ତ ଏଇଟା ହେଉଛି ପହିଲି ରଜର ବ୍ଲଗ୍, ବଟ୍ ତାକୁ ମୁଁ ଏଡ଼ିଟ୍ କରୁଛି ୱାନ୍ ୱିକ୍ ପରେ, ମାନେ ନେକ୍ସଟ ସଣ୍ଡେ। ଆଉ ଏଇଟା ଆପଣଙ୍କ ମାନଙ୍କ ପାଖକୁ ବୋଧେ ମଣ୍ଡେରେ ମୁଁ ଅପଲୋଡ଼ କରିବି। ତ ବହୁତ ଲେଟ୍ରେ ବ୍ଲଗ୍ ଯାଉଛି, ଖରାପ ଭାବିବେନି। ଯଦି ଭଲ ଲାଗୁଛି ତାହେଲେ ଦେଖିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆପଣ ତ ଜାଣିଛନ୍ତି ମୋର ଟିକେ ଲେଟ୍ ହେଇଯାଉଛି, ମୁଁ ରେଗୁଲାର ହେଇପାରୁନି। ତ ଯେଉଁଟା ବି ହଉ ଛାଡ଼ନ୍ତୁ। ତ ମୁଁ ଏଇଠି ଆସିଯାଇଛି ପିଠା ବନେଇବା ପାଇଁ ରଜ ପାଇଁ। ତ ମୋତେ କିଛି ଖାସ୍ ଏମିତି ପିଠା ବନେଇବାର ଟାଇମ୍ ବି ନଥିଲା, ତ ବାସ୍ ମୁଁ ମୁଆଁ ପିଠା ବନେଇବି ବୋଲି ଭାବିଛି, ସିଝା ପିଠା। ନର୍ମାଲି ମାନେ ତାକୁ ପୁର ଦେଇକି ଆଉ ଡ୍ରାଏ ଫ୍ରୁଟ୍ସ ପକେଇକି ଏମିତି ଇଟଲି ଛାଞ୍ଚରେ ବି ବନେଇ ପାରିବେ। ତ ମୁଁ ଏମିତି ଭାତ ଡିସ୍ରେ ବନେଇଦେବି।
ତ ଆଜି ମୁଁ ଏଇଠି ବନେଇବି ମୁଆଁ ପିଠା, ମାନେ ସିଝା ପିଠା। ଆଜି ପୋଡ଼ ପିଠା ନାହିଁ, ଆଜି ସିଝା ପିଠା ବନିବ। ଆଉ ସିଝା ପିଠା ବନେଇବା ପାଇଁ ମୁଁ ପୁର ଦେଇକି ବନେଇବି। ତ ନଡ଼ିଆ ଅଲରେଡ଼ି କୋରା ହେଇଯାଇଛି। ଏଥିରେ ଗୁଡ଼ ଦେଖନ୍ତୁ, ମୁଁ ଏଇଟା ୟୁଜ୍ କରୁଛି ଆଉ ବିଗ୍ ବାସ୍କେଟ୍ର କୋହ୍ଲାପୁରୀର ଗୋଟେ ଜାଗରି ଆସୁଛି। ତ ବହୁତ ଭଲ ଲାଗୁଛି ଖାଇବା ପାଇଁ, କାରଣ ନର୍ମାଲି ଏଇଠି ତ ମାନେ ଗୁଡ଼ ଭଲ ମିଳେନି, ଯେଉଁ କଳା ଗୁଡ଼ ଓଡ଼ିଶା ଟାଇପ୍ର ମିଳେନି। ବଟ୍ ଏଇଟା ଗୋଟେ ମୋତେ ଭଲ ଲାଗୁଛି ଟିକେ, ତ ମୁଁ ଏଇଟା ଗୋଟେ ଆଣିଛି। ଆଗରୁ ୟୁଜ୍ କରିଛି, ଏବେ ଛୋଟଟା ଆଣିଛି। ତ ଆକୁ ମୁଁ ଏବେ ପୁର ବନେଇବି, ତାପରେ ପିଠା ବନେଇବି।
ତ ଫ୍ରେଣ୍ଡ, ସେଇଠି ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ ସାଧା ସିଧା ବାସ୍ ମୁଆଁ ପିଠା ବନେଇବି, ସିଝା ପିଠା ପୁର ଦେଇକି। ତ ପୁର ବନେଇବା ପାଇଁ ବାସ୍ ଗୁଡ଼ ପକେଇକି ନଡ଼ିଆ କୋରିକି ଅଲରେଡ଼ି ରଖିଦେଇଛି। ତାକୁ ବାସ୍ ପକେଇକି ପୁର ବନେଇକି ତାପରେ ମୁଁ ପିଠା ବନେଇବି। ଆଉ ପିଠଉ ମୁଁ କାଲିଠୁ ବାଟିକି ରଖିଦେଇଥିଲି। ଆଉ ଦେଖନ୍ତୁ, ମୁଁ ଶାଢ଼ୀ ବାସ୍ ସେମିତି ଗୁଡ଼େଇ ଗାଡ଼େଇକି ପଳେଇ ଆସିଛି। ଏ ଶାଢ଼ୀଟା ମୁଁ ସାବିତ୍ରୀରେ ପୂଜା କରିଥିଲି, ତ ସେଇଟା ମୁଁ ପିନ୍ଧିଛି। ମୋତେ ଶାଢ଼ୀ ବି ବାଗେଇକି ପିନ୍ଧିବାକୁ, ସଜବାଜ ହେବାକୁ ଟାଇମ୍ ହେଲାନି। ଯଦି ମୁଁ ସେଥିରେ ଟାଇମ୍ ଦେବି, ପୁଣି ମୋର ରୋଷେଇ ଲେଟ୍ ହେଇଯିବ ଆଉ ମିଟିଂ ବି ଥିଲା। ତ ସେଥିପାଇଁ ମୁଁ ତରତର ହେଇକି କରିଦେଲି। ଆଉ ବେଶୀ କିଛି ଆଇଟମ୍ ବି ବନେଇ ପାରିଲିନି, ବାସ୍ ମଟର ତରକାରୀ ବନେଇବି, ଘୁଗୁନି। ତ ସେପଟେ ବାସ୍ ମଟର ତରକାରୀ ଅଲରେଡ଼ି ମାନେ ମଟର ସିଝେଇ ଦେଇଛି, ଖାଲି ତାକୁ ବନେଇବି। ଆଉ ପିଠାଟା ଖାଲି ବସେଇ ଦେଲେ ସେ ତାର ସିଝିଯିବ। ତାପରେ ଆଉ ବେଶୀ ମୋତେ ବିଲକୁଲ ବି ଟାଇମ୍ ଲାଗିବନି, ଖାଲି ପୁର ପକେଇଲା ଯାଏଁ ହିଁ। ତ ଏଇଟା ହିଁ ମୁଁ ପିଠା ବନଉଛି। ଆଉ ଆପଣମାନେ ତ ବହୁତ କିଛି ବନେଇକି ଖାଇଥିବେ, ଆଉ ମୋର ତ ଭାଗ୍ୟରେ ନାହିଁ। ହଁ, ବଟ୍ ଏତିକି ଜାଣିଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିବ ଆଶା କରୁଛି, କାରଣ ଯେଉଁମାନେ ବି ମିସ୍ କରୁଥିଲେ ମୋ ବ୍ଲଗ୍କୁ, ପଚାରୁଥିଲେ ରଜ ବ୍ଲଗ୍ ଆସିଲାନି ଆସିଲାନି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଲେଟ୍ରେ ଅପଲୋଡ଼ କରୁଛି, ବଟ୍ ଭଲ ଲାଗିବ ବୋଲି ଆଶା କରୁଛି। ଆଉ କମେଣ୍ଟ କରିକି କହିବେ, ତ ଆପଣଙ୍କ କମେଣ୍ଟ ପଢ଼ିଲେ ଜାଣିବି ଯେ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ବହୁତ ହିଁ ସାଦା ସିଧା ବାସ୍ ପିଠା ବନଉଛି, ଆଉ କିଛି ବି ଖାସ୍ ନାହିଁ। ଆଉ ତା ସହିତ ମଟର ତରକାରୀ ଯେମିତି ଦେଖେଇଲି ତାକୁ ବନେଇବି। ବାହାରେ କିନ୍ତୁ ପାଗ ବହୁତ ହିଁ ଭଲ ହେଇଛି। ପିଠାଟା ବସେଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ବାହାରେ କେମିତି ପାଗ ହେଇଛି, ରଜ ପାଗ ପୁରା। ତ ଏଇଠି ମୁଁ ପିଠା ବନେଇବା ପାଇଁ ବାସ୍ ରାଇସ୍ ଯେଉଁଥିରେ ବନାଏ ନା, ସେଇ ଡିଶ୍ଟାରେ ପାଣି ନେଇଯାଇଛି। ତାପରେ ସେଇ ନେଟ୍ର ଇଏଟା ନେଇଯାଇଛି, ଷ୍ଟ୍ରେନର୍ଟା। ସେଥିରେ ମୁଁ ଗୋଟେ ମାନେ କପଡ଼ା ନେଇଯାଇଛି, ଯେଉଁ ଧୋତି କପଡ଼ା ଆମର ପନିର ଫନିର ଛାଣିବାରେ ୟୁଜ୍ କରେ, ସେମିତି କପଡ଼ା ମୁଁ ରଖିଥାଏ ପିଠା ପାଇଁ ଗୋଟେ, ତ ସେଇଟା ନେଇଛି। ବାସ୍ ତଳେ ଟିକେ ପିଠଉ ଦେଇଦେଲି, ତା ଉପରେ ପୁର, ପୁଣି ଆଉ ଗୋଟେ ପିଠଉର ଲେୟାର୍, ତା ଉପରେ ପୁଣି ପୁର ଆଉ ଡ୍ରାଏ ଫ୍ରୁଟ୍ସ, କାଜୁ, ବାଦାମ, ଯାହା ବି ଆପଣଙ୍କୁ ପସନ୍ଦ। ଚେରି ଥିଲେ ଚେରି ଦେବେ, ବଢ଼ିଆ ଲାଗିବ। ମୋର ଚେରି ନଥିଲା, ତ ବାସ୍ ଏମିତି ବହୁତ ହିଁ ସିମ୍ପଲ୍ ସା ପିଠା। ନର୍ମାଲ୍ ଅଲଗା ଟାଇମ୍ରେ ବି ଆମେ ପ୍ରାୟ ଟାଇମ୍ ବନେଇକି ରାତିରେ ଖାଉ। ତ ବାସ୍ ସେଇଟା ହିଁ ସବୁଠୁ ଇଜି ଲାଗିବ ଆଉ ଟେଷ୍ଟି ଲାଗିବ ବୋଲି ସେଇଟା ବନେଇଲି। ତ ବାସ୍ ତାକୁ ପକାଇ ଦେଇକି କଭର୍ କରିଦେବି। ଆକୁ ଇଟଲି ଛାଞ୍ଚ ଉପରେ ବି ଥୋଇକି କଲେ ବି ହେବ ସେମ୍। ତ ବାସ୍ ସେତିକି ଥୋଇକି ମଟର ତରକାରୀ କରିବି, କରିକି ଆପଣମାନଙ୍କ ସହିତ କଥା ହେଉଛି।
ସେଠି ଦେଖନ୍ତୁ, ବର୍ଷାର ମଜା ନିଅନ୍ତୁ। ପୁରା ରଜ ପାଗର ପୁରା ବର୍ଷା ଝିପଝିପି ହେଉଛି, ଆମର ପିଠା ବସିଛି, ମଜା ନେଉଛି। ଆଉ ନା ରଜ ହେଉଛି ମୋର ଘରେ ରହିକି ଆଉ କାମ କରିକି, ଆଉ ବହୁତ ଥଣ୍ଡା ଥଣ୍ଡା ପବନ ବି ଦଉଛି।
ତ ଫ୍ରେଣ୍ଡସ୍, ଦେଖିଲେ ତ ବାହାରେ କେତେ ସୁନ୍ଦର ପାଗ ହେଇଛି। ଯେମିତି ମୁଁ ଆପଣମାନଙ୍କୁ କହିଲି, ଝିପ୍ ଝିପ୍ ବର୍ଷା ହେଉଛି, ବହୁତ ଥଣ୍ଡା ପବନ ଦେଉଛି, ବହୁତ ମଜା ଲାଗୁଛି। ତ ତାପରେ ମୁଁ ପଳେଇ ଆସିଲି ବାହାରେ, 5 ମିନିଟ୍ ଭଳିଆ ମାତ୍ର ଠିଆ ହେଇଛି, ଗୋଟେ ଦୁଇଟା ଫଟୋ ନେଲି ବାସ୍ ସିମ୍ପଲ୍ ସା। ତାପରେ ପଳେଇ ଆସିଲି ତରକାରୀ ବନେଇବା ପାଇଁ, ମଟର ତରକାରୀ। ମଟର ତ ସିଝେଇକି ରଖିଦେଇଥିଲି, ବଟ୍ ତାକୁ ଯେମିତି ନର୍ମାଲ୍ ଆମର ଟମାଟୋ ପିଆଜ ସବୁ ସେମିତି ଦେଇକି ତାକୁ ବାସ୍ ମୁଁ ତରକାରୀ ବନେଇଦେବି।
ସେପଟେ ପିଠା ଅଲରେଡ଼ି ପାଖାପାଖି ସେ ଅଧା ସିଝିଗଲାଣି, ଆଉ ଟିକେ ସିଝିଗଲା ପରେ ପିଠା ବି ହେଇଯିବ। ତ ମଟର ତରକାରୀ ବହୁତ ହିଁ ଭଲ ବନିଥିଲା ଆଜି, ବହୁତ ଟେଷ୍ଟି ଲାଗୁଥିଲା। ମଟର ତରକାରୀ, ପିଠା, ଆମ୍ବ ଆଉ ମିଠା ଆଜି ଆକ୍ଚୁଆଲି ବନା ହେଇଥିଲା, କାଲି ରାତିରେ ଘରେ ବନା ହେଇଥିଲା, ଷ୍ଟିମ୍ କେକ୍ ଟାଇପ୍ର ଗୋଟେ ବନେଇଥିଲି, ତ ସେଇଟା ଅଛି। ତ ଆମର ରଜରେ ବାସ୍ ଏମିତିଆର ହିଁ କିଛି ଆଇଟମ୍। ତ ବନି ସାରୁ, ତାପରେ ଆପଣମାନଙ୍କ ସହିତ ସେୟାର କରିବି ଆଉ ଖାଇବି ବି ଜଲ୍ଦି ଜଲ୍ଦି, ତାପରେ କାମ ବି ଷ୍ଟାର୍ଟ କରିବାର ଅଛି। ଆଉ ଏଇଠି ଦେଖନ୍ତୁ, ମୋର ତରକାରୀ ବି ହେଇଯାଇଛି ଆଉ ପିଠା ବି ହେଇଗଲା। ବଟ୍ ପିଠା ନା ଥଣ୍ଡା କଲା ପରେ ହିଁ ୟାକୁ କାଢ଼ିବା କଥା, ବଟ୍ ମୋ ପାଖରେ ସେତିକି ଟାଇମ୍ ନଥିଲା। ତାଙ୍କର ବି ମିଟିଂ ଥିଲା, ମୋର ବି ମିଟିଂ ଥିଲା, ତ ଜଲ୍ଦି ଜଲ୍ଦି ହିଁ ମୁଁ କାଢ଼ିଦେଲି। ତ କପଡ଼ାଟା ନା ଗରମରେ କାଢ଼ିଲେ ଭଲସେ କାଢ଼ି ହୁଏ ନା, ତ ଟିକେ ଟିକେ କପଡ଼ାରେ ଲାଗିଗଲା ପିଠା, ବଟ୍ ଏତେ ବି ଲାଗିଲାନି। ମୁଁ ଦେଖିକି ବହୁତ ଆରାମସେ କାଢ଼ିଦେଲି। ପିଠା ବହୁତ ହିଁ ଗରମ, ଦେଖନ୍ତୁ ପୁରା ଧୂଆଁ ବାହାରୁଛି। ସେମିତି ଗରମ ଗରମ ହିଁ ନେଇଗଲି ଖାଇବା ପାଇଁ। ଜଲ୍ଦି ଜଲ୍ଦି ଖାଇକି କାମ କରିବାର ଅଛି। ତ ଏଇଠି ଦେଖନ୍ତୁ, ଆମର ପୁରା ୟମିସା ସିଝା ପିଠା, ମୁଆଁ ପିଠା, ଯାହା ବି ଆପଣ କହିପାରିବେ, ଆପଣଙ୍କ ଆଡ଼େ ଯାହା ବି କୁହନ୍ତି ତାକୁ। ତା ସହିତ ମଟର ତରକାରୀ, ଘୁଗୁନି ଆଉ ଆମ୍ବ। ଆମ୍ବ ବି ପୁରା ପଚିଯାଇଛି, ସିଏ ରହି ରହି ବାହାରେ ରଖିଦେଇଥିଲି, ଫ୍ରିଜ୍ର ବାହାରେ ରଖିଦେଲେ ନା ପଚିଯାଉଛି ବହୁତ ଜଲ୍ଦି। ତା ସହିତ ଷ୍ଟିମ୍ କେକ୍, ଏଇ ଯେଉଁ ଛୋଟଟା ଅଛି ନା, ସେଇ ଯେଉଁ ଷ୍ଟିମ୍ କେକ୍ କହିଲି, ସେଇଟା ହିଁ ବନେଇଥିଲି କାଲି।
ଭଲ ଲାଗୁଛି?
ଭଲ ଅଛି।
ପିଠା ତରକାରୀ?
ଗରମ ଗରମ ଅଛି।
ଖାଲି ଗରମ ଗରମ ଅଛି।
ପିଠା ଏତେ ଭଲ ଲାଗୁଛି, ଆଉ ତରକାରୀ ଦରକାର ନାହିଁ।
ଖାଅ ଖାଅ। ଆମର ଏଇଟା ଷ୍ଟିମ୍ କେକ୍ ବନିଛି, କାଲି ରାତିରେ ବନିଥିଲା, ମାନେ ଛେନା ଷ୍ଟିମ୍, ଛେନା ଷ୍ଟିମ୍। ମୁଁ ଆଗ ତରକାରୀ ଖାଇବି। ବଢ଼ିଆ ହେଇଛି ତରକାରୀ, ଖାଇ ଦେଖ।
ତ ଫ୍ରେଣ୍ଡ, ସେଇଠି ଆମର ଲଞ୍ଚ ସରିଗଲା ବହୁତ ଜଲ୍ଦି, ମାନେ ପାଖାପାଖି 11:30 ହେଇଥିବ ଆମର ସରିଗଲା ପିଠା ଲଞ୍ଚ କରିବାର, ରଜର ସ୍ପେଶାଲ୍। ତ ଲଞ୍ଚ କରିସାରିଲା ପରେ ଆମେ ଦୁଇ ଜଣ ଯିବୁ କାମ କରିବା ପାଇଁ, ଅଫିସ୍ କାମ। ତାପରେ ମୋତେ ଯେତେବେଳେ ବି ଫ୍ରି ମିଳିବ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି, ତ ଆପଣମାନଙ୍କ ସହିତ କଥା ହେବି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ସଣ୍ଡେ, ମାନେ ରବିବାର ହେଇଗଲାଣି। ଆଉ ମୁଁ ଲାଷ୍ଟ ବ୍ଲଗ୍ କରିଥିଲି ମଣ୍ଡେ ଦିନ, ପ୍ରଥମ ରଜ ଦିନ, ପହିଲି ରଜ ଦିନ। ତାପରେ ଆଉ କଣ୍ଟିନ୍ୟୁ କରିପାରିନଥିଲି କି ବ୍ଲଗ୍ ଏଣ୍ଡ ବି କରିନଥିଲି। ଆଉ ରଜ ପରଠୁ ମାନେ ମୁଁ ଏଡ଼ିଟିଂ ବି ଆଉ କରିପାରିନଥିଲି, ମୋତେ ଟାଇମ୍ ମିଳିନଥିଲା, ମୁଁ ଏଡ଼ିଟିଂ କରିପାରିନଥିଲି, ରହିଯାଇଥିଲା। କାଲି ସାଟର୍ଡେ ଦିନ ମୁଁ ଭାବିଲି ଏଡ଼ିଟିଂ କରିବି ବ୍ଲଗ୍ଟାକୁ, ବଟ୍ ତାପରେ ଦେଖିଲା ବେଳକୁ ମୁଁ ବ୍ଲଗ୍ଟା ଏଣ୍ଡ ବି କରିନଥିଲି, ସେଟା ଏମିତି ଅଧା ଅଧି ରହିଯାଇଥିଲା। ତ ଭାବିଲି ଏଣ୍ଡ କରିଦେବି ଆଉ ତାପରେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବି। ବଟ୍ କାଲି ବି ଏମିତି ବ୍ୟସ୍ତରେ ଗଲା ପୁରା, ମାନେ ସଫା ସଫି, ଘର କାମ ଏମିତି ହେଇକି ମାନେ ଚେଷ୍ଟା କଲେ ବି ବନି ପାରିଲାନି, ବ୍ଲଗ୍ ଷ୍ଟାର୍ଟ ହେଇପାରିଲାନି କି ସେ ବ୍ଲଗ୍ ଏଣ୍ଡ ବି ହେଇପାରିଲାନି। ଆଉ ମୋତେ ଦୁଇ ତିନି ଜଣ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ମାନେ ଇନଷ୍ଟାଗ୍ରାମରେ ମୋତେ ପିଙ୍ଗ କରିଥିଲେ ଆଉ ପଚାରିଲେ ଯେ ମୁଁ ରଜର ବ୍ଲଗ୍ କାହିଁ ଅପଲୋଡ଼ କରିନି। ଆଉ ଜଣେ ପଚାରିଲେ ଯେ ମୁଁ କ'ଣ ରଜ ସେଲିବ୍ରେଟ୍ କରେନି, ମୋ ଘରେ କ'ଣ ରଜ ନାହିଁ, ଏମିତି ପଚାରିଲେ ଜଣେ। ଏମିତି ଦୁଇ ତିନି ଜଣ ପଚାରିଲେ, ମୋତେ ବହୁତ ଖୁସି ଲାଗିଲା କି ଆଟଲିଷ୍ଟ ସେମାନେ ମୋତେ ମନେ ରଖିଛନ୍ତି। ମୁଁ ବ୍ଲଗ୍ ରେଗୁଲାର ଦେଉନି, ବହୁତ ହିଁ ଇରେଗୁଲାର ବ୍ଲଗ୍ ଦେଉଛି, ୱିକଲି ଗୋଟେ, କେବେ କେବେ ଦୁଇଟା ୱିକ୍ ହେଇଯାଉଛି, କେବେ କେବେ ୱିକଲି ଦୁଇଟା ଦେଇଦେଉଛି। ଷ୍ଟିଲ୍ ଆପଣମାନେ ମୋତେ ମନେ ରଖୁଛନ୍ତି ଆଉ ପଚାରୁଛନ୍ତି, ମୋ ବ୍ଲଗ୍କୁ ମିସ୍ କରୁଛନ୍ତି ଯେ ମୁଁ ରଜର ସେଲିବ୍ରେସନ୍ ବ୍ଲଗ୍ ଦେଲିନି ବୋଲି ପଚାରିଲେ। ଯେଉଁ ଦୁଇ ତିନି ଜଣ ବି ପଚାରନ୍ତୁ, ବଟ୍ ସେମାନେ ମୋତେ ପଚାରିଲେ, ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ମୋତେ ସ୍ପେଶାଲି ଏଥିପାଇଁ ଖୁସି ଲାଗିଲା ଯେ କିଏ ଅଛନ୍ତି ମୋତେ ମନେ ରଖିଛନ୍ତି ଯେ ମୁଁ ସେଲିବ୍ରେଟ୍ କରିନି କ'ଣ ପାଇଁ, ବ୍ଲଗ୍ କାହିଁ ଦେଇନି, ଫଟୋଜ୍ କାହିଁ ଦେଇନି, ତ ମୋତେ ପଚାରିଛନ୍ତି, ସେଥିପାଇଁ ସ୍ପେଶାଲି ମୋତେ ବହୁତ ଖୁସି ଲାଗିଲା। ତ ସେଥିପାଇଁ ମୁଁ ଭାବିଥିଲି କି ମାନେ ବ୍ଲଗ୍ଟା ଯେତିକି ଅଛି ସେତିକିକୁ ଏଡ଼ିଟ୍ କରିକି ଦେଇଦେବି। ତାପରେ ଭାବିଲି ନାଇଁ, ଆଟଲିଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି ସାଙ୍ଗମାନେ ଯେ ମୁଁ କାହିଁକି ରଜ ସେଲିବ୍ରେଟ୍ କରିନି, କିଏ କିଏ ଭାବୁଛନ୍ତି, ତ ଭଲସେ ମୁଁ ଟିକେ ବ୍ଲଗ୍ଟା ଏଣ୍ଡ କରିଦେବି, ତାପରେ ମୁଁ ଅପଲୋଡ଼ କରିବି ଭାବିଥିଲି। କାଲି ହେଇପାରିଲାନି ଯେମିତି କହିଲି। ତ ଆଜି ସେଥିପାଇଁ ଫାଇନାଲି ଗାଧେଇ ପାଧେଇକି ଆଜି ମୁଣ୍ଡ ଫୁଣ୍ଡ ଧୋଇକି ଆସିଲି, ଘର କାମ କିଛିଟା ସାରିଲି। ତାପରେ ଭାବିଲି ଏ ବ୍ଲଗ୍ଟା ଏଣ୍ଡ କରିବା, ତାପରେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ହେଲା। ଆଉ ମୋ ରଜ ତ ଆପଣ ଦେଖିଲେ, ଯାହା ମୁଁ ସେଲିବ୍ରେଟ୍ କରିଥିଲି ପହିଲି ରଜ, ସିମ୍ପଲ୍ ସା ବାସ୍ ଘରେ କିଛି ବନେଇ ଖାଇଲି, କିଛି ଖାସ୍ ବନେଇକି ବି ଖାଇପାରିଲିନି। ଆଉ ମୁଁ କ'ଣ ବ୍ଲଗ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି? ଆଉ ମୋ ସିଚୁଏସନ୍ ତ ଆପଣ ଜାଣିଛନ୍ତି, ଜବ୍ ସହିତ ଘର କାମ, ତା ସହିତ ନିଜର କେୟାର ନେବା, ସବୁ ଜିନିଷ ମାନେ ଏତେ ଇଜି ନୁହଁ ମ୍ୟାନେଜ୍ କରିବା ଲାଇଫ୍ରେ। କାରଣ ଯେଉଁମାନେ ନିଜେ ଖାଲି ଘର କାମ ବି କରୁଛନ୍ତି, ତାଙ୍କ ପାଇଁ ବି ଏତେ ଡିଫିକଲ୍ଟ, କାରଣ ନିଜ କଥା ବୁଝ, ନିଜ ଫ୍ୟାମିଲି କଥା ବୁଝ, ଛୁଆ ପିଲାଙ୍କ କଥା ବୁଝ, ସବୁ ବୁଝିଲା ବେଳକୁ ଟାଇମ୍ ମିଳୁନି। ଆଉ ତ ମୋ କଥା ସେମିତି ଚିନ୍ତା କରନ୍ତୁ, ସେଥିପାଇଁ ବନେଇ ପାରୁନି। ବଟ୍ ବ୍ଲଗ୍ ବନେଇବା ପାଇଁ ମୋତେ ବହୁତ ଭଲ ଲାଗୁଛି, କାରଣ ଆପଣମାନେ ମୋତେ ବହୁତ ମିସ୍ କରୁଛନ୍ତି, ମୋ ବ୍ଲଗ୍କୁ ବହୁତ ପସନ୍ଦ କରୁଛନ୍ତି। ସେଥିପାଇଁକି ମୁଁ ଯେତେବେଳେ ଟାଇମ୍ ମିଳୁଛି, ମୁଁ ବ୍ଲଗ୍ ବନେଇବା ପାଇଁ ଚେଷ୍ଟା କରୁଛି। ଆଉ ଆଜି ମିଳିଲା, ତ ସେଥିପାଇଁ ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା, ନୂଆ ବ୍ଲଗ୍ ହେଲା। ତ ରଜ ମୁଁ ମନାଏ, ରଜ ମନାଇବା ପାଇଁ ମୋତେ ଭଲ ଲାଗେ। ଛୁଆବେଳୁ ମୁଁ ମନେଇ ଆସିଛି, ଏମିତି କିଛି ନୁହଁ କି ଆମର ରଜ ନାହିଁ କି ମୁଁ ମନାଏନି, ମନାଏ। ବଟ୍ ଯେହେତୁ ଟାଇମ୍ ମିଳିଲାନି, ତ ସେମିତି କିଛି ସେଲିବ୍ରେଟ୍ କରିପାରିଲିନି। ଆଉ ନୂଆ ଡ୍ରେସ୍ ମୋର ଏଇ ଡ୍ରେସ୍ଟା ଥିଲା, ଏଇଟା ମୁଁ ଓଡ଼ିଶାରୁ ନେଇକି ଆସିଥିଲି, ତ ଏଇଟା ପିନ୍ଧିନଥିଲି, ତ ସେଥିପାଇଁକି ଏଇଟା ରଜରେ ପିନ୍ଧିଥିଲି। ଆକ୍ଚୁଆଲି ସେକେଣ୍ଡ ଡେ ଦିନ ମୁଁ ପିନ୍ଧିଥିଲି, ବଟ୍ ମୁଁ ବ୍ଲଗ୍ କରିପାରିନଥିଲି, ଖାଲି ଜଷ୍ଟ ଘଣ୍ଟାଟେ ଭଳିଆ ପିନ୍ଧିଥିଲି, ତାପରେ ମୁଁ ଚେଞ୍ଜ କରିଦେଇଥିଲି। ତ ବାସ୍ ଏଇ ଡ୍ରେସ୍ଟା ମୁଁ ପିନ୍ଧିଥିଲି ସେକେଣ୍ଡ ରଜରେ, ଆଉ ମୁଁ ବ୍ଲଗ୍ କରିପାରିନଥିଲି, ତ ସେୟାର କରିପାରିନଥିଲି। ଆଉ ଫାର୍ଷ୍ଟ ରଜରେ ତ ମୁଁ ଶାଢ଼ୀ ପିନ୍ଧିଥିଲି, ଯେଉଁଟାକି ମୋ ସାବିତ୍ରୀର ଶାଢ଼ୀ ଥିଲା ଏମିତି। ଆଉ ଥାର୍ଡ଼ ରଜରେ ସେମିତି କିଛି ନଥିଲା। ଆଉ ପିଠା ବି ମୁଁ କିଛି ଖାସ୍ ବନେଇ ପାରିନଥିଲି। ଫାର୍ଷ୍ଟ ରଜ ଦିନ ଯାହା ବି ବନେଇଥିଲି, ତାପରେ ଖାଲି ଚକୁଳି, ଦୋସା, ଇଟଲି ଏଇଆ କରିକି ଆମର ପିଠଉ ମାନେ ସାରିଲୁ, ଆଉ କିଛି ହେଇପାରିଲାନି, ଆଉ ଟାଇମ୍ ହେଲାନି କିଛି ଖାସ୍ ବନେଇବା ପାଇଁ। ତ ସେମିତି ଗଲା, ଯେଉଁଟା ବି ହଉ ଭଲରେ ଗଲା, ଭଲ ଲାଗିଲା, ସେମିତି କିଛି ନାହିଁ। ଆଉ ବର୍ଷା ବି ବହୁତ ଏଠି ହେଉଥିଲା, ତ କୁଆଡ଼େ ବୁଲାବୁଲି, ଆଗରୁ ତ ଲକଡାଉନ୍ ନଥିଲା, ହଁ କୁଆଡ଼େ ବୁଲିବାକୁ ଯିବ କି ଫ୍ରେଣ୍ଡସ୍ମାନଙ୍କ ସହିତ ମିଟ୍ କରିବ। ଏବେ ତ କିଛି ନାହିଁ, କାହା ଘରକୁ କେହି ବି ଯିବାର ନାହିଁ, ଖାଲି ଘରେ ବସିକି ଖାଇବା କଥା। ଆଉ ଯେଉଁଟାକି ଖାଇବା ବି ଆମ ଦ୍ୱାରା ହେଇପାରୁନି, ବନେଇ ପାରୁନୁ, ଟାଇମ୍ ନାହିଁ। ତ ସେଇଆ ବାସ୍ ମୁଁ ଏଇଟା କ୍ଲିୟର୍ କରିଦେବାକୁ ଚାହୁଁଥିଲି କି ରଜ ମୋର ଅଛି ଆଉ ମୁଁ ରଜ ସେଲିବ୍ରେଟ୍ କରେ। ଯେଉଁମାନେ ବି ଏମିତି ଭାବୁଛନ୍ତି କି ମୋ ରଜ ନାହିଁ, ମୁଁ ସେଲିବ୍ରେଟ୍ କରୁନି, ସେମିତି କିଛି ନାହିଁ। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ହେଲା। ଯଦି ଏଯାଏଁ ଲାଇକ୍ କରିନାହାନ୍ତି, ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। ମୋ ରଜ ବ୍ଲଗ୍ କିଛି ଯେଉଁଟା ବି ହଉ, ଯାହା ବି ସେଲିବ୍ରେଟ୍ କଲି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ ହେଲା। ଆଉ ଯଦି କିଏ ନୂଆ ଫ୍ରେଣ୍ଡସ୍ ଅଛନ୍ତି, ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ କ୍ଲିକ୍ କରିବେ, ତ ସବୁ ନୋଟିଫିକେସନ୍ ମିଳିଯିବ, ଆପଣ ମୋର ସବୁ ଭିଡ଼ିଓ ଦେଖିପାରିବେ ହେଲା। ତ ଏଇଠି ରଖୁଛି, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ସଣ୍ଡେ ବାଲା ହେଲା। ଆଉ ଦେଖିବା, ଆଜି ହଜବେଣ୍ଡ ବି କହିଛନ୍ତି କି ୱିକେଣ୍ଡ ଅଛି, ତ ତୋର ବାକି ଯେଉଁ ରଜ ରହିଯାଇଛି ସେଲିବ୍ରେଟ୍ କରିପାରୁନୁ, ଆଜି କରିଦେ। ତ ଦେଖିବା ଆଜି କ'ଣ କରୁଛି ହେଲା। ତ ଯଦି କଲି କ'ଣ କିଛି କଲି ସ୍ପେଶାଲ୍ କଲି, ରଜ ତ ନାହିଁ, ରଜ ସରିକି ବାସି ହେଇଗଲାଣି, କିଛି କଲି ଯଦି ଆପଣମାନଙ୍କ ସହିତ ସେୟାର କରିବି। ବାକି ଡ୍ରେସ୍ ପିନ୍ଧିଦେଇଛି ମୁଁ ହେଲା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।